ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି? ସେମିତି ଭଲ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ତ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟ ଷ୍ଟୋରି ଶୁଣିଦେବା। ତ ପ୍ରିୟ ସାଙ୍ଗମାନେ, ଷ୍ଟୋରିଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ନିହାତି ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜିର ଷ୍ଟୋରି ଆରମ୍ଭ କରିବା। ତ ପ୍ରିୟ ସାଙ୍ଗମାନେ, ଗୋଟେ ଚଢ଼େଇ ଓ ତା ଛୁଆ ଦିନେ ସମୁଦ୍ର କୂଳରେ ବୁଲୁଥାନ୍ତି। ହଠାତ୍ ଗୋଟେ ବଡ଼ ଢେଉ ଆସିଲା, ଚଢ଼େଇର ଛୁଆଟିକୁ ନେଇ ଚାଲିଗଲା। ଯେତେବେଳେ ଚଢ଼େଇ ଛୁଆଟିକୁ ନେଇ ଚାଲିଗଲା, ତ ଚଢ଼େଇ ଭାବିଲା, ମୁଁ ଏଇ ସମୁଦ୍ରକୁ ଶୁଖେଇ ଦେବି ଆଉ ମୋ ଛୁଆକୁ ମୁଁ ଉଦ୍ଧାର କରି ନେଇ ଚାଲିଯିବି। ସେଇ କଥା ଭାବି ତା ଥଣ୍ଟ ମାଧ୍ୟମରେ ସେ ସମୁଦ୍ରର ପାଣି ନେଇକି ବାହିରେ ପକାଉଥାଏ। ଚାରୋଟି ଚଢ଼େଇ ତାକୁ ଦେଖିଲେ। ଦେଖିକି ଆସି ତା ପାଖରେ ପହଞ୍ଚିଲେ। କହିଲେ, ତମେ କ'ଣ ତୁମ ଥଣ୍ଟ ସାହାଯ୍ୟରେ ତୁମେ ଏତେ ବିଶାଳ ସମୁଦ୍ରର ପାଣି ଶୁଖେଇ ପାରିବ? ତ ତାଙ୍କ କଥା ଶୁଣି ଏ ଚଢ଼େଇଟି ତାଙ୍କ ପ୍ରଶ୍ନର ଉତ୍ତର ଦେଲା। ତ କହିଲା, ତ ଆପଣମାନେ ଯଦି ଆସୁଛନ୍ତି, କୌଣସି ଉପଦେଶ ଦିଅନ୍ତୁ ନାହିଁ, ଯଦି ପାରୁଛନ୍ତି ମୋତେ ସାହାଯ୍ୟ କରନ୍ତୁ। ତ ଚଢ଼େଇଟିର କଥା ଶୁଣି ସେ ଚାରୋଟି ଚଢ଼େଇ ସେ ବି ତାକୁ ସାହାଯ୍ୟ କରିବା ଲାଗିଲେ। ତାଙ୍କ ଥଣ୍ଟ ମାଧ୍ୟମରେ ସେମାନେ ବି ସେ ପାଣି ନେଇ ବାହିରେ ପକାଇଲେ। ତାଙ୍କମାନଙ୍କୁ ଦେଖି ଆଉ 100ଟି ଚଢ଼େଇ ଆସି ସେଠାରେ ପହଞ୍ଚିଲେ। ପହଞ୍ଚିକି ସେମାନେ ବି ଆସିକି ତାଙ୍କୁ ସାହାଯ୍ୟ କରିବାରେ ଲାଗିଲେ। ଏମିତି ହଜାର ହଜାର ଲକ୍ଷ ଲକ୍ଷ ଚଢ଼େଇ ଆସି ସେଠାରେ ପହଞ୍ଚିବାକୁ ଲାଗିଲେ ଆଉ ସମସ୍ତେ ସାହାଯ୍ୟ କରିବାକୁ ଲାଗିଲେ। ତ ସେମାନଙ୍କୁ ଦେଖି ପକ୍ଷୀରାଜ ଗରୁଡ଼ ସିଏ ବି ସହି ନପାରି ସିଏ ବି ଆସିକି ସେ ପକ୍ଷୀମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ତ ପକ୍ଷୀରାଜ ଗରୁଡ଼କୁ ଦେଖି ସ୍ୱୟଂ ଭଗବାନ ଆସିକି ସେଠାରେ ପହଞ୍ଚିଲେ। କହିଲେ, ତମେମାନେ କ'ଣ ଏତେ ବିଶାଳକାୟ ସମୁଦ୍ରକୁ ଶୁଖେଇ ପାରିବ? ତ ପ୍ରଭୁଙ୍କ କଥା ଶୁଣି ଏ ଚଢ଼େଇମାନେ କହିଲେ, ପ୍ରଭୁ, ଆମକୁ କୌଣସି ଉପଦେଶ ଦିଅନ୍ତୁ ନାହିଁ, ଯଦି ପାରୁଛନ୍ତି ଆମକୁ ଟିକେ ସାହାଯ୍ୟ କରନ୍ତୁ। ତ ପକ୍ଷୀମାନଙ୍କର କଥାକୁ ଶୁଣି ସ୍ୱୟଂ ଭଗବାନ ବି ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଯେତେବେଳେ ଭଗବାନ ସାହାଯ୍ୟ କରିବାକୁ ଲାଗିଲେ, ସ୍ୱୟଂ ସମୁଦ୍ର ରାଜ ସେଠାରେ ପ୍ରସନ୍ନ ହେଲେ। ପ୍ରସନ୍ନ ହେଇ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ ଆଉ ଚଢ଼େଇଟିର ଛୁଆକୁ ଫେରାଇ ଦେଲେ। ତ ପ୍ରିୟ ସାଙ୍ଗମାନେ, ଷ୍ଟୋରିର ମୋରାଲ ହେଉଛି, ଯଦି ଜୀବନରେ କାହାକୁ ଦୁଃଖ ସମୟରେ ଆମେ ଦେଖିବା, ତାଙ୍କୁ କେତେବେଳେ ଆମେ ଉପଦେଶ ଦେବା ନାହିଁ, ଯଦି ପାରିବା ତାଙ୍କୁ ଟିକେ ସାହାଯ୍ୟ କରିବା। ତ ପ୍ରିୟ ସାଙ୍ଗମାନେ, ନିଶ୍ଚିତ ଏଇ ଷ୍ଟୋରିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ରେସନ ଦୋକାନ ଖୋଲିଛନ୍ତି ଆମର ବାବୁ ଆଉ ଭାଉଜ। ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା କୋଉଟାର କେତେ ରେଟ୍ ସବୁ ଚାଲିଛି ବର୍ତ୍ତମାନ। ହଉ, ରସୁଣ ରେଟ୍ କେତେ ଅଛି ବର୍ତ୍ତମାନ?
2 କିଲୋ, ଅଧା କିଲୋ, 3 କିଲୋ, 4 କିଲୋ।
ନା, ରେଟ୍ କେତେ? ରେଟ୍ଟା କେତେ ଅଛି?
ଏଟା 2 କିଲୋ।
କେତେ?
ରସୁଣ କିଲୋ।
ଅଛି ନା କିଲୋ।
ରସୁଣ 250 ଟଙ୍କା।
ଅଛି 240 କିଲୋ।
ପିଆଜ କେତେ ଲେଖା ଅଛି ରେଟ୍?
ପିଆଜ 2 କିଲୋ।
କେତେ?
2 କିଲୋ।
ଏଇଠିକି?
2 କିଲୋ ପିଆଜ।
32।
ନା, ପିଆଜ କିଲୋ କେତେ ଲେଖା ଅଛି?
ମୁଁ ଜାଣୁଛି। ଏଇଟା ନଡ଼ିଆ ତେଲ।
ଦେଖା ଟିକେ ହାତ ଧରିକି, ଜାଣିପାରୁନି। ଏଇଟା କି ତେଲ?
ଧରି।
ବାବୁ, ଏଇଟା କି ତେଲ ଲୋ?
ଢାଳିକିନା ବାଜୁ ବାଜୁ।
ନା, ପଚାରି ଦଉଛି, ପିଆଜ ଗୁଡା ନଷ୍ଟ ହେଇଯିବ। ଏଇଟା ଏଇ ତେଲଟା ନାଁ କଣ?
ଏଇ ତେଲଟା କହିବେ କି ତେଲ?
ଏଇଟା ନଡ଼ିଆ ତେଲ।
ଏଇଟା କି ସବୁ?
ନଡ଼ିଆ ତେଲ ନା ନଡ଼ିଆ ତେଲ?
ଏଇଟା ସପ।
ଏଇଟା କି?
ସପ।
ଏଇଟା?
ଏଇଟା ମଟନ।
ଏଇଟା?
ଏଇଟା ମଟନ, ଏଇଟା ଚିନି।
ମଟନ, ଏଇଟା ମଟନ ନା?
ଏଇଟା ଅଣ୍ଟା ଗୁଣ୍ଡ। ଆଉ କିଛି।
ଆଉ ଏଇଟା?
ତ
ଅଦା, ଅଦା, ଅଦା।
ତ ବର୍ତ୍ତମାନ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ଆମର ମାର୍କେଟରୁ ଆସିଲା ବର୍ତ୍ତମାନ ଏଇ ସବୁ ସଉଦା। ବର୍ତ୍ତମାନ ତାକୁ ସାଇଜ୍ କରିକି ଭାଉଜ ବର୍ତ୍ତମାନ ଏଇ ତାଙ୍କ ଷ୍ଟାଣ୍ଡରେ ସବୁ ଥାକ ଥାକ କରିକି ରଖିଦେବେ।
ଖାଇବା।
ନା, ଆଳୁ ତ ଆଳୁ ନାହିଁ ନା, ଆଳୁ ନାହିଁ, ଆଳୁ ସରିଯାଇଛି ହେଲା। ଆଳୁ ସେ ଦୋକାନ ବାଲା ଗୋଟେ ସରିଯାଇଛି। ସେ କହିଲା କାଲି ଆସ, କାଲି ନେଇଯିବ। ମୁଁ କହିଲି, ହଉ, ଠିକ୍ ଅଛି। ଇଆଡ଼େ।
ପିଆଜ ଗୁଡ଼ା ଆଜ୍ଞା କେତେ ଟଙ୍କା?
ବାବୁ ଟିକେ କହିଦେ, ବସ୍ ଷ୍ଟାର୍ଟ କର।
ଚାଲନ୍ତୁ ବସ୍ ଷ୍ଟାର୍ଟ କରିବା।
କଣ କରିବା?
ଚାଲନ୍ତୁ ବସ୍ ଷ୍ଟାର୍ଟ ମୋ ମୋବାଇଲରେ।
କଣ କରିବା?
ଚାଲନ୍ତୁ ବସ୍ ଷ୍ଟାର୍ଟ କରିବା। ମୋ ମୋବାଇଲଟା ଦିଆ।
ହଁ, ଭାଉଜ ବୋଲ।
ପିଆଜ ଗୁଡ଼ା ଏଇନା କେତେ ଟଙ୍କା?
ପିଆଜ କେତେ ଟଙ୍କା ରେଟ୍ ଚାଲିଛି ମୁଁ ପଚାରିନି।
ନା, 32 ଟଙ୍କା ଲେଖା ଥିବ।
ହଁ, ସେଇଆ ଥିବ, 30 ଟଙ୍କା, 30 ଟଙ୍କା। ତ ପ୍ରିୟ ସାଙ୍ଗମାନେ, ମୁଁ ପିଆଜ ନେଇକିରି ଆସିଛି, କିନ୍ତୁ ରେଟ୍ ଜାଣିନି କେତେ ନେବ।
ନା। ପଠେଇଦେମି।
ଅମାର ଏଇନା ପକାନି, ଅମା ପଇସା ଏଇନା ଦରକାର।
କିଏ ଫୋନ ମାମୁଁ?
ହଁ, ନାଇଁ।
ନା।
ପଇସା ଏଇନା ଲକ୍ଷ୍ମୀ ପୂଜା ଦରକାର, ପୁଣି ଇଏ ତ ପଇସା।
ହଉ, ନେଇଯା। ତ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ମାମୁଁଙ୍କର ଫୋନ୍ ଆସିଲା, ଭାଉଜ ନେଇକି ଗଲେ ଦେବା ପାଇଁ ଏଠି। ତ ବାବୁ ବେ, ଏଇ ପଇସା ଉଡ଼ିଗଲା ବେ, ଦେଖିବା, ପବନର ପଇସା ଉଡ଼ିଗଲା, ପଇସା ଉଡ଼ିଗଲା, ଦେଖିବା ଶୀଘ୍ର ଦେଖିବା, ପଇସା ଉଡ଼ିଗଲା, ଆ ଦେଖିବୁ ଶୀଘ୍ର। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଏତିକି ଜାଗାରେ ଭାଉଜ ସବୁ ଆଡ଼ଜଷ୍ଟ କରୁଛନ୍ତି। ଏଇଠି ଫ୍ରିଜ୍, ଏଇଠି ଗ୍ୟାସ୍, ଏଇଠି ପରିବା ଷ୍ଟାଣ୍ଡ, ଏଇଠି ଗ୍ୟାସ୍ ଚୁଲା, ଏଇଠି ହଉଛି ତାଙ୍କର ହଉଛି ଗନ୍ଧିଆଟା।
ଆହୁରି ଗୋଟେ ଚୁଲା ଆସିବ, ଆଇଲେ ବି ଏଇଠି
ଭାତ
ଏଇଟା କଣ?
ରହିବ।
ଏଇଟା ଭାତ ଅଛି।
ଏଇଟା କଣ କୁହନ୍ତି? ହାଣ୍ଡିଶାଳ, ହାଣ୍ଡିଶାଳ। ଏଇଠି ଆମର ବାସନ ଷ୍ଟାଣ୍ଡ, ଏଇଠି ପାଣି ବାଲ୍ଟି, ଏଇଠି ଫେର ଆହୁରି ଗୋଟେ ଚୁଲା ଆସିନା ରହିବ ଭାଉଜ କହିଲେଣି।
ଆଉ ଗୋଟେ ଚୁଲା ବି ଆସିଲେ ଏଇଠି ରହିବ।
ତ କେତେ କମ୍ ଜାଗାରେ ଆଡ଼ଜଷ୍ଟ କରିକି ଭାଉଜ ସବୁ ଏଠି ସିଷ୍ଟମର ମାନେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ।
ଏଇଠି ଚୁଲା ହେବ।
ତ ଦିନ
ଏଇଠି ଚୁଲା ହେବ ଏଇଠି।
ତ ବର୍ତ୍ତମାନ ଏଇ ଖରା ସିଜନର ବାହାରେ ରୋଷେଇ ହେଉଛି। ଯୋଉ କିଚେନଟା ତ ଦେଖେଇଥିଲି ପୂର୍ବ ବ୍ଲଗରେ, ଏଇଟା ହିଁ ମାନେ ବର୍ଷା ସିଜନ ଟାଇମର ଯେତେବେଳେ ବର୍ଷା ହୁଏ, ଏଇଠି ହଉଛି ରୋଷେଇଟା ହୁଏ ନା କଣ? ଏଇଠି ରୋଷେଇଟା ହୁଏ ନା?
କିଚେନ।
କିଚେନ, କିଚେନ, କିଚେନ। ସେ ବାଇରେ ତମର ଯୋଉ କିଚେନ ନାହିଁ ନା, ଚୁଲା ଅଛି, ଦେଖିଛୁ ନା?
ହଁ।
ତୁ ଦେଖିଛୁ ନା? ସମସ୍ତେ ଦେଖିଛନ୍ତି ଭିଡିଓରେ।
ଖାଇବି ଖାଇବି।
ହଉ।
ତ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ମଟରଟା ଭାଉଜ ଢାଳିଲେ, ବାବୁ ପାଟିରେ କେତିକି ନେଇଛି ମଟର। ଦେଖ, ଆଙ୍କର ଦେଖ କେତିକି ପାଟିରେ ପୁରେଇଛି।
ଏଥିରେ ମସୁର ଡାଲିଟା କୋଉଦିନ ମିଶିଲା?
ମସୁର ଡାଲି ମିଶିଛି ବୋଧେ ଟିକେ ଆଉ। ତ ଓକେ, ତ ପ୍ରିୟ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗାଡ଼ି ଦୁଇଟା ଛିଡ଼ା ହେଇଛି। ଆଉ ବର୍ତ୍ତମାନ ବାବୁଙ୍କର ବି ଟାଇମ୍ ହେଇଗଲା, ପାଠ ପଢ଼ା ଟାଇମ୍। ବର୍ତ୍ତମାନ ବାବୁ ପାଠ ପଢ଼ିବେ। ତ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ତ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲୁ ପ୍ରିୟ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।